ଆପଣଙ୍କ ପରିଚୟଟା ଦେବେ?
ଆଜ୍ଞା, ଜଗତସିଂହପୁରରୁ ଆସିଛି ଜଣେ ଫାର୍ମର, ମୋ ନାଁ ବାସୁଦେବ ମହାରଣା।
କୋଉଠିକି ଆସିଛନ୍ତି ଆଜି?
ଆଜ୍ଞା, କୃଷି ଭବନ ସାମ୍ନାରେ ଛିଡ଼ା ହେଇଛି, ଦେଖନ୍ତୁ ସେକର କୃଷି ଭବନ। ମୁଁ ଏକା ନୁହଁ, ହଜାର ହଜାର ଫାର୍ମର ଭାଇ ମୋର ଛିଡ଼ା ହେଇଛନ୍ତି, ମୋ ସାଙ୍ଗରେ ସାଙ୍ଗ ମିଳେଇକିରି ସମସ୍ତେ ଛିଡ଼ା ହେଇଛନ୍ତି।
କ'ଣ ପାଇଁ ଏଠିକି ଆସିଛନ୍ତି?
ଆଜ୍ଞା, ତାଙ୍କ ପେଟ ପାଇଁ ଆଇଛନ୍ତି, ଖାଇବା ବିନା ମଲେଣି। ମାସେ ଦେଢ଼ ମାସ ହେଲାଣି ରାତି ଅନିଦ୍ରା।
ଆଚ୍ଛା।
ଛୁଆ ପକେଇ ନାହାନ୍ତି ଫାର୍ମରେ।
ଆଚ୍ଛା।
ଏ କମ୍ପାନୀ ମାନେ ଗୋଟି ଗୋଟିକି ଛୁଆ ଛାଡ଼ି ଦଉଛନ୍ତି।
ଆଚ୍ଛା।
ତାପରେ ଆମେ ଆଜ୍ଞା ଆଜି ଯାଏ ଆମ ପରିବାର ଉପାସ ରହୁଛି। ଯଦି ଉନ୍ନତ ମାନର ଦାନା ମିଳୁନାହିଁ, ଛୁଆ ଯେତିକି ଗ୍ରାମ ମିଳିବା କଥା ସିଏ ବି ମିଳୁନାହିଁ। ଛୁଆ ଦାନା ତା ଦେହରେ ଟିକେ ଖରାପ ଆସିବାରୁ ଆମ ରେଜଲ୍ଟ ଖରାପ ହେଇଯାଉଛି। ଆମେ ଯେତିକି ପଇସା ପାଉଛୁ କେତେବେଳେ ବି ନିଲ୍ ପେମେଣ୍ଟ ହେଇଯାଉଛି। ଦେଢ଼ ମାସ ଖଟି ସେ ଯୋଉ କୁକୁଡ଼ା ମଳରେ ଆଜ୍ଞା ଆପଣ ପୋଷେଇ ପାରିବେ ନାହିଁ ଯୋଉ ଆମନି ଆଜ୍ଞା। ତଥାପି ଆମେ ନୁହଁ, ଆମ ପରିବାର ସମସ୍ତେ ଖଟୁଛନ୍ତି ତା ଭିତରେ।
ଆପଣଙ୍କୁ ଲାଗୁଛି ଆଜି ସରକାର ଆପଣଙ୍କ କଥା ଶୁଣିବେ?
ନିଶ୍ଚିନ୍ତ।
ଆଜ୍ଞା।
ନିଶ୍ଚିନ୍ତ ଫାଇନାଲ। ମନ୍ତ୍ରୀ ମହୋଦୟ ଅଛନ୍ତି, ଡାଇରେକ୍ଟର ମହୋଦୟ ଅଛନ୍ତି, ସବୁ ସାହେବ ମାନେ ବାବୁ ମାନେ ଅଛନ୍ତି। ଆମ ଜିଲ୍ଲାରୁ ଦି ଦି ଜଣ ପ୍ରତ୍ୟେକ ଜିଲ୍ଲାରୁ ତା ଭିତରେ ଅଛନ୍ତି। ଆମେ ଯାହାକୁ ଭାବିକି ପୁରେଇଛୁ ତା ଭିତରେ, ଆମ ଫୋରରେ ନିଶ୍ଚିତ ଯିବ।
ଆଜି ଯଦି ସମସ୍ୟାର ସମାଧାନ ନ ହେବ, ଆଗକୁ କ'ଣ କରିବେ?
ଆଜ୍ଞା, ବଡ଼ ଧରଣର ଏମିତି ବନ୍ଦ ବାନ୍ଧ ହବ, ଓଡ଼ିଶା ପୁରା ବନ୍ଦ ହବ। ଚାଷୀ ଆନ୍ଦୋଳନ ଅଖ ଚକ ବନ୍ଦ ହବ, ରାଜ ରାସ୍ତାରେ ଚାଷୀ ବସିବ।
ହଉ, ଧନ୍ୟବାଦ।
ବିଧାନସଭା ଘେରାଉ ହବ ଆଜ୍ଞା। ଆମେ ଛାଡ଼ିବୁ ନାହିଁ, ଆମ ହକ୍ ମିଳିବା ଦରକାର। ଆମେ ଲଢ଼େଇ କାହାରି ସାଙ୍ଗରେ କରୁନୁ, ଆମ ପେଟ ପାଇଁ କରୁଛୁ।